ଡିନର ବକ୍ସ ଖୋଲୁ ଖୋଲୁ ଦେଖିବାକୁ ମିଳିଲା ରୁଟି ଦୁଇ ପିସ୍ ଆଉ ରାଇସ୍ ଆଉ ତା ସହିତ ମାଛ ବି ଦୁଇ ପିସ୍ ଥିଲା।
Jay Jagannath. Hey guys, good afternoon. Jai Jagannath. Welcome back to my channel with a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ଥର୍ସଡେ। ତ ଆଜି ଆମେ ଯାଉଛୁ, ଆଜି ଘରକୁ ଯାଉଛୁ। ତ ଆଜି ଆମର ଜର୍ଣ୍ଣି ରହୁଛି ବାଙ୍ଗାଲୋର ରୁ ଭୁବନେଶ୍ୱର। ଆଉ ସେତିକି ଭିତରେ ଆଜି ଯାହା କିଛି ଆମର ଫେସ୍ କରିବୁ, ତ ସେଇଟାକୁ ଆଜି ଆମେ ଆଜିକା ବ୍ଲଗ୍ରେ ଅପଡେଟ୍ କରିବି ନିଶ୍ଚିତ। ତ ଆଜି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଓଲା ଫାଷ୍ଟ ବୁକ୍ କଲୁ। ତାପରେ ବୁକ୍ କରି ରାସ୍ତାରେ ଏବେ ଯାଉଛୁ। ଆମକୁ ଆଉ 10ରୁ 15 ମିନିଟ୍ ଟାଇମ୍ ଲାଗିବ ମାଜେଷ୍ଟିକ୍ ପହଞ୍ଚିବା ପାଇଁ। ମାଜେଷ୍ଟିକ୍ ପହଞ୍ଚି ସାରିଲା ପରେ ଆମର ପ୍ରଶାନ୍ତି ଏକ୍ସପ୍ରେସରେ ଆମର ଟ୍ରେନ୍ ଅଛି 1:40ରେ। ଆଉ ମୋ ସହିତ ଅଛନ୍ତି, ଦେଖିପାରୁଥିବେ, ବାପୁନ ଅଛି ଆଉ ପିଣ୍ଟୁ ଆଉ ପବିତ୍ର ଭାଇ ଆଉ ଜଣେ ଭାଇ ଅଛନ୍ତି ଆଉ ଦୀପୁର ଭାଇ ଆଉ ଭାଉଜ ପଛରେ ଆସୁଛନ୍ତି, ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ତ ଆଜି ଆମେ 7ରୁ 8 ଜଣ ମିଶିକି ଯିବୁ। ବ୍ଲଗ୍ଟା ବହୁତ ବଢ଼ିଆ ମସ୍ତି ହବ ଆଉ ଟାଇମ୍ ସ୍ପେଣ୍ଡ ରହିବ, ମାନେ କରିବୁ ଟ୍ରେନରେ। ତା ସହିତ କିଛି ବାହାରର ଭ୍ୟୁ, କିଛି ଟ୍ରେନରେ ଟାଇମ୍ ସ୍ପେଣ୍ଡ କରୁଥିଲା ବେଳେ, ଟ୍ରାଭେଲ୍ କରୁଥିଲା ବେଳେ ଯେଉଁ ଯେକୌଣସି ଆସିବ, ମାନେ ଆମର ନେଚର କିଛି ରହୁଛି ଆଉ କିଛି ବାହାରର କିଛି ଭ୍ୟୁ ରହୁଛି, ସେଇଟା ନିଶ୍ଚିତ ମାନେ ଏକ୍ସପ୍ଲୋର କରିବୁ। ତ ତେବେ ପର୍ଯ୍ୟନ୍ତ ଗାଇଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ରାସ୍ତାରେ ଯାଉ ଯାଉ ବହୁତ ସାରା ଟ୍ରାଫିକ୍ ବି ଆମକୁ ଦେଖିବାକୁ ମିଳୁଛି।
ତ ଗାଇଜ, ଏଇଟା ହେଉଛି ଆମ ମାଜେଷ୍ଟିକ୍ ରେଲୱେ ଷ୍ଟେସନର ବାହାରର ଲୁକ୍।
ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ଏଇଠି ପହଞ୍ଚିଗଲୁ ଆଉ ଓଲା ଆସିକି ଆମକୁ ଏଇଠି ଓହ୍ଲେଇ ଦେଲା। ଆମର ଏଇଠି ଲଗେଜ ସବୁ ରହିଲା ଆଉ ଏବେ ସେମାନେ ଆସିବେ, ସେମାନଙ୍କ ପାଇଁ ୱେଟ୍ କରୁଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର କେମ୍ପାଗୌଡ଼ା railway station, Majestic railway station ଏଇଟା। ଆଉ ଏଇଠି ଗୋଟେ ମହାତ୍ମା ଗାନ୍ଧୀଙ୍କର ଏଇଠି ଗୋଟେ ବଢ଼ିଆ ଷ୍ଟାଚୁ ଅଛି। ଏଇଟା ଗାଇଜ ଦେଖିପାରୁଥିବେ ଆମର ଏଇଟା ମାଜେଷ୍ଟିକ୍ ରେଲୱେ ଷ୍ଟେସନ। ଆଉ ଏମାନେ ଆସିକି ପହଞ୍ଚିଗଲେ। ଆଉ ଆମକୁ ଜଲ୍ଦି ଯିବାର ଅଛି, କାହିଁକିନା ଆମର 1:40ରେ ଗାଡ଼ି ଅଛି। ତ ଗାଇଜ, ବହୁତ ଜଲ୍ଦି ଆମେ ଚାଲୁଛୁ, କାହିଁକିନା ଟ୍ରେନ୍ ପୁଣି ଯଦି ମାନେ ଲେଟ୍ ହେଇଯିବ ଯଦି ପୁଣି ବଡ଼ ଅସୁବିଧା, କାରଣ ପୁଣି ଟ୍ରେନ୍ ମିସ୍ କରିବାକୁ ପଡ଼ିବ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଆମେ ଚାଲିଛୁ ଆଉ ଏମାନେ ବି ବହୁତ ସ୍ପିଡ଼ରେ ଚାଲୁଛନ୍ତି। ଆମ ବୋଧେ ଟ୍ରେନ୍ ଆସି ଲାଗିଯାଇଛି। ରାଇଟ୍ ଗାଇଜ, ଆମ ଟ୍ରେନ୍ ଆସି ଲାଗିଯାଇଛି, ବାଙ୍ଗାଲୋର ଭୁବନେଶ୍ୱର ଟ୍ରେନ୍। ଲୋକମାନେ ସବୁ ଗଳିଲେ ଆମ ଲୋକ।
ତ ଗାଇଜ, ଆମର ଆସି ପହଞ୍ଚିଗଲା ଡିନର ବକ୍ସ। ଆଉ ଏଇ ଡିନର ବକ୍ସରେ ଦେଖିବା କ'ଣ କ'ଣ ଅଛି ତା ଭିତରେ, ଖୋଲିବା। ଡିନର ବକ୍ସ ଖୋଲୁ ଖୋଲୁ ଦେଖିବାକୁ ମିଳିଲା ରୁଟି ଦୁଇ ପିସ୍ ଆଉ ରାଇସ୍ ଆଉ ତା ସହିତ ମାଛ ବି ଦୁଇ ପିସ୍ ଥିଲା, ବଟ୍ ବହୁତ ଛୋଟ ଥିଲା। ତାପରେ ଡାଲ ଆଉ ତା ସହିତ କିଛି ମଟର ଆଉ ବାଦାମ ତରକାରୀ। ସେଥିପାଇଁ ସେମାନେ ଚାର୍ଜ କରୁଥିଲେ 150 ଟଙ୍କା। ତ ଏଇ ଯୋଉ ସର୍ଟଟା ମୁଁ ନେଇଛି, ଏଇଟା ଥିଲା ରାତି 3:30ର ଭିଡ଼ିଓ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆସି ଟ୍ରେନ୍ ଏଇଠି ଅଟକି ଯାଇଛି ଆଉ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ ଏବେ ବାହାରିବା। ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ଆମେ ସବୁ କାଢୁଛୁ ଆଉ ସବୁ ପ୍ରିପାରେସନ କରୁଛୁ ବାହାରିବା ପାଇଁ। ଜଲ୍ଦି ଜଲ୍ଦି ଚାଲ।
ଆଉ ଏମାନେ ୱେଟ୍ କରିଛନ୍ତି ଡାଇରେକ୍ଟ ସୋର ଯିବା ପାଇଁ ଆଉ ମୁଁ ଚାଲିଲି ଭୁବନେଶ୍ୱର ମୋ ସାନ ଭାଇ ପାଖକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ପ୍ଲାଟଫର୍ମରେ। ଆଉ ଭୁବନେଶ୍ୱର ପ୍ଲାଟଫର୍ମରୁ ଲିପୁ ଭାଇ, ଭାଉଜ ଆଉ ଦୀପୁ ସେମାନେ ସବୁ ପୁଣି ଟ୍ରେନରେ ଯିବେ। ଆଉ ମୁଁ ଏଇଠି ଭୁବନେଶ୍ୱରରେ ରହିଗଲି। ଭୁବନେଶ୍ୱରରେ କାଲି ସକାଳେ ମୁଁ ଏଠୁ ବାଇକ୍ ନେଇକି ଯିବି। ତ ସେଥିପାଇଁ ମୋତେ ଭୁବନେଶ୍ୱରରେ ରହିବାକୁ ପଡ଼ିଲା, କାରଣ ମୋର ଗୋଟେ ବାଇକ୍ ଅଲରେଡ଼ି ବାଙ୍ଗାଲୋରରେ ଆଉ ଗୋଟେ ବାଇକ୍ ଘର ପାଖରେ ଅଛି। ତ ସାନ ଭାଇ ପାଖରେ ଯେଉଁ ବାଇକ୍ଟା ଅଛି, ମୁଁ ସେଇଟା ନେଇକି ଯିବି। ତ ସେଥିପାଇଁ ମୁଁ ଆଜି ଷ୍ଟେ କରିବି ଭୁବନେଶ୍ୱରରେ ଆଉ କାଲି ସକାଳେ ଘରକୁ ଯିବି। ଆଉ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ସେମାନେ ମେ ବି ବସ୍ରେ କି ନହେଲେ ଟ୍ରେନ୍ରେ ପୁଣି ଯିବେ।
ତ ଗାଇଜ୍, ଚାଲନ୍ତୁ ଯିବା ଆଉ ଏଇଟା ଦେଖିବା। ଏଇଟା ଭୁବନେଶ୍ୱରର ରେଲୱେ ପ୍ଲାଟଫର୍ମଟା। ଆଉ ଏବେ କାମ ଚାଲିଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ କାମ ଚାଲିଛି, ତ ସେଥିପାଇଁ ଟିକେ ଅଳିଆ ଦେଖାଯାଉଛି। ଟାଇମ୍ ଲାଗିବ, ବଟ୍ ବଢ଼ିଆ ସେ ହେଇଯିବ ପ୍ଲାଟଫର୍ମ। ଜଗନ୍ନାଥ। ଏମାନଙ୍କୁ ବାଏ ବାଏ କରିଦେଇକି ମୁଁ ପଳେଇବି ବସ୍ରେ। ଆଉ ଇଏ ରାଗିଛନ୍ତି ଟିକେ, କାରଣ ଇଏ କହୁଛନ୍ତି ବସ୍ରେ ଯିବେ ବୋଲି କହୁଥିଲେ, ସେଥିପାଇଁ ଭାଇ କହୁଥିଲେ ଟ୍ରେନ୍ରେ ଯିବେ, ସେଇଥିପାଇଁ ଟିକେ ଭାଉଜ ରାଗି ଯାଇଛନ୍ତି। ଚାଲ ଯିବା। କେତେ ଗହଳି ଦେଖିପାରୁଥିବେ ଏଇଠି ଭୁବନେଶ୍ୱର ପ୍ଲାଟଫର୍ମରେ। ଆଉ ଏଇଟା ନୂଆ ରେଷ୍ଟରୁମଟା। ସେପଟେ ରେଷ୍ଟରୁମଟା ଭାଙ୍ଗି ଦେଇଛନ୍ତି, ତ ଏଇ ସାଇଡ଼ରେ ନୂଆ ରେଷ୍ଟରୁମଟା ହେଇଛି। ତ ଗାଇଜ୍, ମୁଁ ଆସି ପହଞ୍ଚିଗଲି ବସ୍ ଷ୍ଟପ୍ରେ।
ତ ଗାଇଜ୍, ଏଇଟା ରହୁଛି ଆମର ମାଷ୍ଟର କ୍ୟାଣ୍ଟିନ୍ର ମୋ ବସ୍ ଷ୍ଟାଣ୍ଡ। ଆଉ ଏଇଠୁ ମୁଁ ଯିବି ବରମୁଣ୍ଡା ପର୍ଯ୍ୟନ୍ତ। ଏଇଟା 2 ନମ୍ବର ମାର୍କେଟ ସାଇଡ଼୍ରେ ଗୋଟେ ବଢ଼ିଆ ବିଲ୍ଡିଂ ହେଇଛି। ଆଉ ତଳେ ତ ମୁଁ ଦେଖିଥିଲି ତାର ପାର୍କିଂ ପାଇଁ ଥିଲା। ମେ ବି ଏଇଟା ଗୋଟେ IT company ହେଇପାରେ, ନହେଲେ ମାର୍କେଟ ଟୁରେ ହେଇଛି ମାନେ ଏଇଟା ଗୋଟେ ସପିଂ ମଲ୍ ସିଓର ହେଇଥିବ ମେ ବି। ଆଉ ମୁଁ ପହଞ୍ଚିଗଲି ଏଜି ଛକରେ। ଆଉ ଏଜି ଛକରେ ଟ୍ରାଫିକ୍ ଦେଖନ୍ତୁ କେମିତି। ଆଉ ଏଇଟା ଆସି ପହଞ୍ଚିଗଲେ ଆମେ CRPF ସ୍କୋୟାରରେ। CRPF ସ୍କୋୟାରରୁ ଆମେ ଲେଫ୍ଟ ସାଇଡ଼୍ ଯିବୁ। CRPF ସ୍କୋୟାରରୁ ଲେଫ୍ଟ ସାଇଡ଼୍ ଗଲା ପରେ ଆମେ ବରମୁଣ୍ଡାରେ ପହଞ୍ଚିବୁ। ବରମୁଣ୍ଡାରେ ମୁକ୍ତି ଠିଆ ହେଇଥିବ, ତା ସହିତ ଯିବୁ। ଏଇଟା ଗାଇଜ୍ ଫାୟାର ଷ୍ଟେସନର ଛକ।
ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟପ୍ ତଳେ। ଆଉ ମୋ ସାଙ୍ଗ ଗୋଟେ ଠିଆ ହେଇଛି ମୋତେ ଟିକେ ନେଇକି ଯିବା ପାଇଁ, ମୋତେ ନେଇ ଡ୍ରପ୍ କରିବା ପାଇଁ। ତ ଚାଲନ୍ତୁ ତା ପାଖକୁ ଯିବା। ବହୁତ ଦିନ ପରେ ତା ସହିତ ଦେଖା ହେଉଛି ଆଜି। ଏଇ ସେଇ ପିଲା, ଏଇ ସେଇ ପିଲା। ଜୟ ଜଗନ୍ନାଥ।
ଦେହ ପୁରା ଖରାପ।
ତ ଗାଇଜ୍, ମୁଁ ଆସି ମୋ ସାନ ଭାଇ ରୁମ୍ରେ ପହଞ୍ଚି ଯାଇଛି। ତ ଗାଇଜ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେଇକି ଜଣେଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ସେୟାର ବି କରିଦେବେ ଗାଇଜ୍, ଯଦି ଭଲ ଲାଗିଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗାଇଜ୍। ତ ତେବେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।